सिया हरि नारायण गोविंदे, श्री राम कृष्ण हरि गोविंदे। गोविंद गोविंद गाओगे, प्रेम पदारस पाओगे। सिया हरि नारायण गोविंदे, श्री राम कृष्ण हरि गोविंदे। गोविंद नाम विसारोगे, जीते बाजी निहालोगे। सिया हरि नारायण गोविंदे, श्री राम कृष्ण गोविंदे। जय जय गिरिवर राज किशोरी, जय महेश मुख चंद्र चकोरी। सिया हरि नारायण गोविंदे, श्री राम कृष्ण गोविंदे। कंठ में तुलसी मुख में राम, हृदय विराजत साली ग्राम। सिया हरिनारायण गोविंदे, श्री राम कृष्ण हरि गोविंदे। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ, ମୋ ନାଥ, ଆପଣଙ୍କ ନାଥ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ପୁନଃ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରର ଜଗନ୍ନାଥ ମନ୍ଦିରର ଗୁମୁଟରେ ବିରାଜମାନ କରିଥିବା ଜଗନ୍ନାଥଙ୍କ ସ୍ୱରୂପ ଶ୍ରୀ ପତିତ ପାବନ ଭଗବାନଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ଆଉ ଗୋଟେ ପଟେ ଚକ୍ରରାଜ ଶ୍ରୀ ନୀଳ ଚକ୍ରଙ୍କ ଉପରେ ବ୍ରହ୍ମଦଣ୍ଡରେ ପୀତବର୍ଣ୍ଣର ପତିତ ପାବନ ବାନା ନୃତ୍ୟାୟମାନ ମାଳାତୀତ ବାନା ଆଜି ଯେମିତି ବନ୍ଧୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ନୃତ୍ୟ କରୁଛନ୍ତି, ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆଜି ଯେମିତି ନୃତ୍ୟ କରୁଛନ୍ତି ଭଳିଆ ଦୃଶ୍ୟମାନ ହେଉଛି। ମନ୍ଦିରକୁ ପୁଷ୍ପରେ ସିଂହଦ୍ୱାର ଗୁମୁଟକୁ ସୁସଜ୍ଜିତ କରାଯାଇଛି। ବିଭିନ୍ନ ପ୍ରକାରର ପୁଷ୍ପ ମାଲ୍ୟରେ ସୁସଜ୍ଜିତ ହୋଇଛନ୍ତି କିଏ ନା ସିଂହଦ୍ୱାର ଗୁମୁଟ। ଆଜି କିଛି ସମୟ ପୂର୍ବରୁ ଆମ୍ଭେମାନେ ବର୍ତ୍ତମାନ ଦର୍ଶନ କରୁଥିଲେ ଆମର ଭାରତର ମହାମହିମ ରାଷ୍ଟ୍ରପତି ଆଜି ଜଗତପତିଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଛନ୍ତି। ପ୍ରଥମ ନାରୀ ରାଷ୍ଟ୍ରପତି ସିଏ ମହାପ୍ରଭୁଙ୍କର ଦର୍ଶନ ପାଇଁ, ଜଗତପତିଙ୍କ ଦର୍ଶନ ପାଇଁ ରାଷ୍ଟ୍ରପତି ଆସିଛନ୍ତି। ଏଇପଟେ ସ୍ତମ୍ଭରାଜଙ୍କ ଉପରେ ଅରୁଣଜୀ ମହାରାଜ ବିରାଜମାନ କରିଛନ୍ତି, ବସିଛନ୍ତି। ଆଉ ଗୋଟିଏ ପାରାକୁ ଆମ୍ଭେ ଦେଖୁଥିଲେ। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଟି ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ପାରାମାନେ ମଧ୍ୟ ଉଡ଼ୁଛନ୍ତି ବନ୍ଧୁ। ପ୍ରକୃତରେ ଏଇ ଧାମରେ, ଏଇ ମନ୍ଦିର ଚତୁଃପାର୍ଶ୍ୱରେ ଆମ୍ଭେମାନେ ଯେକୌଣସି ଜୀବର ଦର୍ଶନ କରିଥାଉ, ଜୀବଜନ୍ତୁଙ୍କୁ ଦେଖିଥାଉ।
ପ୍ରକୃତରେ ବନ୍ଧୁ, ସେମାନେ କିଏ ନା ସେମାନେ ସମସ୍ତେ ହେଉଛନ୍ତି ପୂର୍ବ ଜନ୍ମର ଜଣେ ଜଣେ ବିଷ୍ଣୁଙ୍କ ଉପାସକ, ନାରାୟଣଙ୍କ ସାଧକ ଆଉ ମହାପ୍ରଭୁଙ୍କର କୃପାପାତ୍ର, ଶ୍ରୀ ଜଗନ୍ନାଥଙ୍କର କୃପାପାତ୍ର। ଆଜି ମହାପ୍ରଭୁଙ୍କର ମନ୍ଦିର ଭିତରେ ଦେଖନ୍ତୁ ମାଙ୍କଡ଼ମାନେ କୋଭଳି ଭାବରେ ଖେଳୁଛନ୍ତି ଅତ୍ୟନ୍ତ ପ୍ରସନ୍ନତାର ସହିତ, ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଉପରେ ଡେଉଁଛନ୍ତି। ମାନେ ସମସ୍ତେ ପୂର୍ବ ଜନ୍ମର ଜଣେ ଜଣେ ଋଷିମୁନି, ମହାପ୍ରଭୁଙ୍କ କୃପାରୁ ଆଶୀର୍ବାଦରୁ ଆଜି ମହାପ୍ରଭୁଙ୍କର ଏଇ ମନ୍ଦିର ପ୍ରାଙ୍ଗଣରେ ନିଜର ଜୀବନ ବିତଉଛନ୍ତି। ମହାପ୍ରଭୁଙ୍କ ଘର ସେହି ମନ୍ଦିର ଭିତରେ କେଉଁ ଗୋଟିଏ କୋଣରେ ବସିକି ତାଙ୍କର ରାତି ବିତି ଯାଉଛି। ଉଠୁ ଉଠୁ କେତେବେଳେ ଦୌଡ଼ିକି ଯାଇକି ସ୍ତମ୍ଭରାଜଙ୍କୁ ସ୍ପର୍ଶ କଲେଣି, ତ କେତେବେଳେ ଯାଇକି ଆନନ୍ଦ ବଜାରରେ ଅଭଡ଼ା ଖାଇଲେଣି, ତ ଆଉ କେତେବେଳେ ମହାପ୍ରଭୁଙ୍କର ରତ୍ନବେଦୀ ଉପରେ ଡେଇଁଲେଣି, ଖେଳିଲେଣି। ବନ୍ଧୁ, ପ୍ରକୃତରେ ଏମାନେ ହେଉଛନ୍ତି ଜଗନ୍ନାଥଙ୍କର କୃପା ପାତ୍ର। ମହାପ୍ରଭୁଙ୍କ କୃପାରୁ ହିଁ ଆଜି ସେମାନେ ମନ୍ଦିର ଭିତରେ ଏହି ଧାମରେ, ଏହି କ୍ଷେତ୍ରରେ ପଶୁଟିଏ ହୋଇ ଜନ୍ମଗ୍ରହଣ କରିଛନ୍ତି। ବନ୍ଧୁ, ଧାମର ପ୍ରତ୍ୟେକ ଜୀବଙ୍କର ମଧ୍ୟ ବହୁତ ମହତ୍ଵ ରହିଛି। ତ ବନ୍ଧୁ, କାଳିଆ ସାଆନ୍ତ ଗୁମୁଟରେ ବସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଶ୍ରୀ ପତିତ ପାବନ ଭଗବାନ ଭକ୍ତଙ୍କୁ ଅନେଇ ରହିଛନ୍ତି। ତ ବନ୍ଧୁ, ଆଜି ଆମେ ଜାଣିବା এই ଶ୍ରୀମନ୍ଦିର ଭିତରେ, ଜଗନ୍ନାଥଙ୍କ ମନ୍ଦିର ଭିତରେ ଗଣପତି ଉପାସନା, ଗଣେଶଙ୍କର ଉପାସନା। ତ ବନ୍ଧୁ, ମନ୍ଦିର ଭିତରେ ଶ୍ରୀ ବଟ ଗଣେଶ ମନ୍ଦିର ମଧ୍ୟ ରହିଛି। ଆଉ ପବିତ୍ର ଦେବଭୂମି ଭାରତ ବର୍ଷରେ ପ୍ରଚଳିତ ପଞ୍ଚଦେବତା ଉପାସନାରେ ଭଗବାନ ଗଣପତି ହେଉଛନ୍ତି ମୁଖ୍ୟ। ବୈଦିକ ମନ୍ତ୍ର ଗଣପତିଙ୍କୁ ସର୍ବସିଦ୍ଧି ଦାତା ଓ ସର୍ବମଙ୍ଗଳମୟ ରୂପ। ଗଣପତିଙ୍କର ରୂପ ସର୍ବମଙ୍ଗଳମୟ, ସେ ହେଉଛନ୍ତି ଅଗ୍ରପୂଜ୍ୟ, ସର୍ବ ମଙ୍ଗଳମୟ ରୂପେ ସ୍ତୁତି କରାଯାଏ। ଆଉ ଉପନିଷଦରେ ମଧ୍ୟ ଗଣପତିଙ୍କୁ ସର୍ବଶକ୍ତିମାନ ରୂପରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଶୁଭ କାର୍ଯ୍ୟ ପ୍ରାରମ୍ଭ ଶ୍ରୀ ଗଣେଶଙ୍କର ସ୍ମରଣା ବନ୍ଦନା ଦ୍ୱାରା ହିଁ ଅନୁଷ୍ଠିତ ହୋଇଥାଏ। ଏପରିକି ବୈଦିକ ମତାନୁସାରେ ଗଣେଶଙ୍କର ପୂଜା ସର୍ବ ଦେବଦେବୀଙ୍କ ପୂଜାର ଆରମ୍ଭରୁ ହୁଏ, ପ୍ରାରମ୍ଭରୁ। ଅଗ୍ରପୂଜ୍ୟ ସର୍ବପ୍ରଥମେ ଗଣେଶଙ୍କୁ ଚିନ୍ତା କରିବା ପରେ, ଗଣପତି ଚିନ୍ତନ ପରେ କାର୍ଯ୍ୟ ପ୍ରାରମ୍ଭ କରାଯାଏ। ତ ବନ୍ଧୁ, ଭଗବାନ ଗଣପତି କିଏ ନା ବୁଦ୍ଧିର ଅଧିଷ୍ଠାତା ଦେବତା। ସେ ସାକ୍ଷାତ ପ୍ରଣବ ସ୍ୱରୂପ। ସାଧାରଣତଃ ଗଣପତି ବନ୍ଦନାରେ ଏକଦନ୍ତ ଗଜମୁଖ ଲମ୍ବୋଦର ଅରୁଣ ବର୍ଣ୍ଣ ତ୍ରିପୁଣ୍ଡ ତିଳକ ତଥା ମୂଷିକ ବାହନ ରୂପେ ଗଣପତି ସର୍ବଜନ ବିଦିତ। ଆଉ ବନ୍ଧୁ, ଗଣପତିଙ୍କୁ ପ୍ରିୟ କ'ଣ? ନମୋଦକ ପ୍ରିୟ ମୁଦ ମଙ୍ଗଳଦାତା ବିଦ୍ୟା ବାରିଧି ବୁଦ୍ଧି ବିଧାତା। ଗଣପତିଙ୍କୁ ମୋଦକ ପ୍ରିୟ, ଆଉ ସିଏ ହେଉଛନ୍ତି ମଙ୍ଗଳଦାତା, ମୋଦକ ପ୍ରିୟ ମୁଦ ମଙ୍ଗଳଦାତା, ବିଦ୍ୟା ବାରିଧି ବୁଦ୍ଧି ବିଧାତା, ବିଦ୍ୟା ବୁଦ୍ଧି ସଦୈବ ପ୍ରଦାନ କରିଥାନ୍ତି ଶ୍ରୀ ଗଣପତିଜୀ ମହାରାଜ, ଗଣେଶଜୀ ମହାରାଜ। ଶ୍ରୀମନ୍ଦିରର ଭିତର ବେଢ଼ାରେ ଥିବା ଅନ୍ୟାନ୍ୟ ଗଣେଶ ମନ୍ଦିର ମଧ୍ୟରେ ବଟଗଣେଶ ପ୍ରଥମ ତଥା ମୁଖ୍ୟ ଅଟନ୍ତି। କଳ୍ପବଟ ମୂଳରେ ଏହି ଗଣେଶଙ୍କର ଖ୍ୟାତି ବହୁତ। ସେ କଳ୍ପ ଗଣେଶ, ଚିନ୍ତାମଣି ଗଣେଶ, ବଟଗଣେଶ ଓ ସିଦ୍ଧ ଗଣେଶ ନାମରେ ପ୍ରସିଦ୍ଧ। ଶ୍ରୀ ଜଗନ୍ନାଥ ଧାମ ପୁରୀ ପୁସ୍ତକରେ ବର୍ଣ୍ଣିତ ହୋଇଥିବା ତଥ୍ୟ ଅନୁଯାୟୀ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପରେ ପ୍ରତିଷ୍ଠା ହେବା ପୂର୍ବରୁ ସର୍ବପ୍ରଥମେ ଏହି ଗଣେଶଙ୍କର ପୂଜା କରାଯାଉଥିଲା। ଏହିପରି ପ୍ରାଚୀନ ଉତ୍କଳ ପୁସ୍ତକରେ ଉଲ୍ଲେଖ ହୋଇଛି ଯେ ଅନଙ୍ଗ ଭୀମଦେବଙ୍କ ରାଜତ୍ୱ ପରେ ପରେ ଶ୍ରୀମନ୍ଦିର ପରିସରରେ ଇନ୍ଦ୍ରଦେବ ଦେବସ୍ନାନ ମଣ୍ଡପ, ଈଶାନେଶ୍ୱର ଦେଉଳ, ଉତ୍ତରାଇ ଦେବୀ ଦେଉଳ, ବଟେଶ୍ୱର, ବାଟମଙ୍ଗଳା ଗଣପତି, ଅନନ୍ତ ବାସୁଦେବଙ୍କ ମନ୍ଦିର, କ୍ଷେତ୍ରପାଳ ଓ ବଟବୃକ୍ଷ, ପାଷାଣ ଚଉରା ଇତ୍ୟାଦି ନିର୍ମିତ ହୋଇଥିଲା। ତ ବନ୍ଧୁ, ବଟଗଣେଶ ମନ୍ଦିରଟି 700 ବର୍ଷର ପୁରାତନ ବୋଲି ଅନୁମାନ କରାଯାଏ। ଏ 700 ବର୍ଷ ପୁରାତନ ମନ୍ଦିର ଦେଉଳ ବୋଲି ଅନୁମାନ କରାଯାଏ। କିନ୍ତୁ ବନ୍ଧୁ, ମନ୍ଦିର ଯେଉଁ ପରିସରସ୍ଥ ଅନ୍ୟାନ୍ୟ ଦେବତାଙ୍କ ଭୋଗ ଲାଗି ବନ୍ଦୋବସ୍ତ ପ୍ରକାରେ ବଟ ଗଣପତିଙ୍କ ନିମନ୍ତେ 6 ମାଣ 6 ମାଢ଼ ସୁନା ଖଞ୍ଜା ହୋଇଥିଲା। ଆଜକୁ ପ୍ରାୟ 539 ବର୍ଷ ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟବଂଶୀ ଗଜପତି ମହାରାଜା ଶ୍ରୀ ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ କାଳରେ ଅତିବଢ଼ି ଜଗନ୍ନାଥ ଦାସଙ୍କ ପିତା ତଥା କପିଳେଶ୍ୱର ପୁର ଗ୍ରାମ ନିବାସୀ ପଣ୍ଡିତ ଭଗବାନ ଦାସ ଶ୍ରୀମନ୍ଦିରର ପରିସରରେ ଏହି କଳ୍ପବଟସ୍ଥ ଶ୍ରୀ ଗଣେଶଙ୍କ ମନ୍ଦିର ସମ୍ମୁଖରେ ସଂସ୍କୃତ ପୁରାଣ ପାଠ କରୁଥିଲେ। ତତ୍କାଳୀନ ସମୟରେ ଗୁଣଗ୍ରାହୀ ମହାରାଜ ପୁରୁଷୋତ୍ତମ ଦେବ ମୁଗ୍ଧ ହୋଇ ତାଙ୍କୁ ପୁରାଣ ପଣ୍ଡା ଉପାଧି ପ୍ରଦାନ କରିଥିଲେ। ସେହିପରି ଜଗନ୍ନାଥ ଚରିତାମୃତ ଗ୍ରନ୍ଥରୁ ଜଣାଯାଏ, ଯେଉଁ ଜଗନ୍ନାଥ ଚରିତାମୃତ ଗ୍ରନ୍ଥ ରହିଛି, ସେହି ଗ୍ରନ୍ଥରୁ ଜଣାଯାଏ ଯେ ଅତିବଡ଼ି ଜଗନ୍ନାଥ ଦାସ କଳ୍ପବଟସ୍ଥ ଗଣେଶଙ୍କ ସମ୍ମୁଖରେ ନିତ୍ୟ ପ୍ରତ୍ୟେକ ଦିନ ସେ ଆସିକି ଭାଗବତ ପାଠ କରୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଥିଲେ, କିଛି ସମୟ ପୂର୍ବରୁ ଦେଖିଥିଲେ ଯେ ଆମର ଭାରତର ଯେଉଁ ମହାମହିମ ରାଷ୍ଟ୍ରପତି ସେ ମନ୍ଦିର ଭିତରକୁ ପ୍ରବିଷ୍ଟ ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ସେ ଆସି ପୁନଃ ଏହି ଭୂଲୋକର ସ୍ୱର୍ଗରେ ମନ୍ଦିରର ପୂର୍ବଦ୍ୱାର ସିଂହଦ୍ୱାର ସମ୍ମୁଖରେ ଆସି ଉପସ୍ଥିତ ହୋଇଛନ୍ତି। ତାଙ୍କ ସହିତ ଛତିଶା ନିଯୋଗ ନାୟକ ଶ୍ରୀ ଜନାର୍ଦ୍ଦନ ପାଟ୍ଟ ଯୋଶୀ ମହାପାତ୍ର ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ଶ୍ରୀ ମୋହନ ମାଝୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଉପସ୍ଥିତ ହୋଇ ମନ୍ଦିର କମିଟିର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ହୋଇ ତାଙ୍କୁ ମନ୍ଦିର ଦର୍ଶନରେ ସହଯୋଗ କରିଥିଲେ। ସେ ଦର୍ଶନ ପରେ ବର୍ତ୍ତମାନ ଆସି ଏହି ସିଂହଦ୍ୱାର ସମ୍ମୁଖରେ ଭୂଲୋକର ସ୍ୱର୍ଗରେ ଉପସ୍ଥିତ ହୋଇଛନ୍ତି। ତାଙ୍କୁ ସମ୍ମାନିତ କରୁଛନ୍ତି ଶ୍ରୀ ପାଟ୍ଟଯୋଶୀ ମହାପାତ୍ର, ତାଙ୍କ ସହିତ ଶ୍ରୀ ମଧୁସୂଦନ ସିଙ୍ଗାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ଦିରର ସିଂହଦ୍ୱାରରେ, ପୂର୍ବଦ୍ୱାରରେ। ବନ୍ଧୁ, ଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ବହୁତ ଭକ୍ତ ଜମା ହୋଇଥାନ୍ତି। କାହିଁକି ନା ଭାରତର ରାଷ୍ଟ୍ରପତି, ଜଗତର ପତି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ, ଆଶୀର୍ବାଦ ପାଇଁ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ପୁରୀକୁ ଆସିଛନ୍ତି। ମହାପ୍ରଭୁଙ୍କ ଶ୍ରୀଚରଣରେ ଏହି ରାଷ୍ଟ୍ରର ମଙ୍ଗଳ କାମନା କରି, ନିଜର ମଙ୍ଗଳ କାମନା କରି, ଭଗବତ ଭକ୍ତଙ୍କର ମଙ୍ଗଳ କାମନା କରି ସିଏ ନିଜସ୍ୱ ସ୍ଥାନକୁ ରାଷ୍ଟ୍ର ପାଇଁ ନିଜକୁ ମଧ୍ୟ ଭୁଲି ଯାଇଥାନ୍ତି। ଏହି ରାଷ୍ଟ୍ର ସେବାରେ ସେ ନିଜର ବହୁମୂଲ୍ୟ ସମୟ ଭିତରୁ ନିଜର ଆରାଧ୍ୟ ଇଷ୍ଟ ଏଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଣେ ଭକ୍ତ ଯେକୌଣସି ସ୍ଥାନରେ ବସିଲେ ମଧ୍ୟ, ଯେଡ଼ିକି ବଡ଼ ସିଂହାସନରେ ବସିଲେ ମଧ୍ୟ, କିନ୍ତୁ ବନ୍ଧୁ ମନେ ରଖନ୍ତୁ, ସବୁ ଆସନର କିଛି ସମୟ ରହିଛି। 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ, ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି। କିନ୍ତୁ ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଯେଉଁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସେ ଯୁଗ ଯୁଗ କାଳ କାଳ ଧରି ସେ ସିଂହାସନ ଉପରେ ବସି ଭକ୍ତଙ୍କ ଉପରେ କୃପା ବର୍ଷଉଛନ୍ତି। ତାଙ୍କର ଦର୍ଶନକୁ ସମସ୍ତେ ତରସିଥାନ୍ତି, ସମସ୍ତେ ତରସିଥାନ୍ତି। ତ ବନ୍ଧୁ, ଜଗନ୍ନାଥ ଚରିତାମୃତରେ ଲେଖା ରହିଛି, ଶ୍ରୀ ଅତି ବଢ଼ି ଜଗନ୍ନାଥ ଦଶମ ସ୍କନ୍ଦ ଭାଗବତ ଶ୍ରୀକୃଷ୍ଣ ସ୍ତୁତିର ବିଚାର ପଢ଼ନ୍ତି ଗଣେଶ ଅଗ୍ରର ପୁରାଣ ପଢ଼ିବାର କାଳେ ଭକତି ପ୍ରକାଶନ୍ତି ବଳେ। ଅତି ବଡ଼ି ଜଗନ୍ନାଥ ଦାସ ଆସିକି ଏହି ଗଣେଶଙ୍କ ମନ୍ଦିର ସମ୍ମୁଖରେ ପାଖରେ ବସିକି ଭାଗବତ ପଢ଼ୁଛନ୍ତି। ଭାଗବତ ପଢ଼ିବାର ମଧ୍ୟ ପ୍ରମାଣ ରହିଛି। କଳ୍ପ ଗଣେଶ ମନ୍ଦିର, ଶ୍ରୀମନ୍ଦିର ବେଢ଼ାସ୍ଥ କଳ୍ପବଟ ମୂଳରେ ବଟ ଗଣେଶ ବା କଳ୍ପ ଗଣେଶଙ୍କ ମନ୍ଦିର ଅବସ୍ଥିତ। ଦକ୍ଷିଣ ଦ୍ୱାର ଭିତର ଗୁମୁଟ ପାରି ହେଲା ପରେ ଡାହାଣ ପଟେ ଥିବା କଳ୍ପବଟ ତଳେ ଏହି ମନ୍ଦିରଟି ଦୃଶ୍ୟମାନ ହୋଇଥାଏ। ମନ୍ଦିରଟି ଉଚ୍ଚତାରେ ପ୍ରାୟ 12 ଫୁଟ ହେବ। ମୁଖ୍ୟ ମନ୍ଦିର ଅର୍ଥାତ୍ ଗର୍ଭଗୃହ ଏବଂ ଏକ କ୍ଷୁଦ୍ର ତଥା ମୁକ୍ତ ଜଗମୋହନକୁ ନେଇ ଉକ୍ତ ମନ୍ଦିରଟି ନିର୍ମିତ ହୋଇଛି। ଜଗମୋହନଟି ଆକାରରେ ପ୍ରାୟ 5 ଫୁଟ ଅଟେ। ସେହିପରି ଗର୍ଭଗୃହଟି ଦୈର୍ଘ୍ୟ ପ୍ରସ୍ଥରେ 5.5 ଫୁଟ ରେ 5 ଫୁଟ ମଧ୍ୟରେ ସୀମିତ ରହିବ। ଗର୍ଭଗୃହର ଦୈର୍ଘ୍ୟ ପ୍ରସ୍ଥ 5.5 ଫୁଟରୁ 5 ଫୁଟ ମଧ୍ୟରେ ସୀମିତ ରହିବ। ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମ୍ଭେମାନେ ଦର୍ଶନ କରୁଥିଲେ ଯେ ଆମ୍ଭର ମହାମହିମ ରାଷ୍ଟ୍ରପତି ସିଂହଦ୍ୱାରରେ ଉପସ୍ଥିତ ହେବା ପରେ ଆମର ଯେଉଁ ଏହି ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଯେଉଁ ସେବକ ବୃନ୍ଦ ରହିଛନ୍ତି, ସେବକମାନେ ତାଙ୍କୁ ମହାପ୍ରଭୁଙ୍କର ଲାଗି ପୁଷ୍ପ, ଯେଉଁ ଓଲାଗି ପୁଷ୍ପ, ଗଭା, ନାକଚଣା ଇତ୍ୟାଦି ଦେଇ ତାଙ୍କୁ ସମ୍ମାନିତ କରିଥିଲେ। ମହାପ୍ରଭୁଙ୍କର ଗୋଟିଏ ପଟ୍ଟଚିତ୍ର ମଧ୍ୟ ପ୍ରଦାନ କରିଥିଲେ। ଆଉ ବର୍ତ୍ତମାନ ଆମର ଭାରତର ମହାମହିମ ରାଷ୍ଟ୍ରପତି, ପ୍ରଥମ ନାରୀ ଯିଏକି ଏତେ ବଡ଼ ସ୍ଥାନରେ ସିଂହାସନରେ ତାଙ୍କୁ ମହାପ୍ରଭୁ ନେଇକି ବସେଇଛନ୍ତି, ମହାପ୍ରଭୁ ତାଙ୍କ ଉପରେ କୃପା କରିଛନ୍ତି ଯେ ଆଜିକା ସମୟରେ ଜଣେ ନାରୀ ମଧ୍ୟ, ବନ୍ଧୁ, ଏ ନାରୀ ଭାରତର ନାରୀ, ଭାରତର ନାରୀ କେମିତି? ଏ ଭାରତରେ ନାରୀ ସଦୈବ ପୂଜନୀୟ। ଦୁର୍ଗାଙ୍କର ସ୍ୱରୂପ, କାଳୀଙ୍କର ସ୍ୱରୂପ ନାରୀ ମଧ୍ୟ ସଦୈବ ସବୁ ଜାଗାକୁ ଯାଇପାରନ୍ତି। କୌଣସି କାର୍ଯ୍ୟ ନାରୀଙ୍କ ଦ୍ୱାରା ମଧ୍ୟ ଅସମ୍ଭବ ନୁହେଁ, ତାହାର ପ୍ରତ୍ୟକ୍ଷ ପ୍ରମାଣ ଆମ ଆଖି ସାମ୍ନାରେ। ଭାରତର ରାଷ୍ଟ୍ରପତି ପଦକୁ ଅଳଙ୍କୃତ କରୁଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ। ତ ବନ୍ଧୁ ଦେଖନ୍ତୁ, ସିଏ ତାଙ୍କ ପାଇଁ ସ୍ୱତନ୍ତ୍ର ସିଂହଦ୍ୱାରରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାରି ଭିତରୁ ଆସି ସଂସ୍କାର, ବନ୍ଧୁ, ଇଏ ହେଉଛି ଏ ଜଗନ୍ନାଥ ଭୂମିର ସଂସ୍କାର। ସିଏ ହେଉଛନ୍ତି ଓଡ଼ିଶାର ଝିଅ, ଜଗନ୍ନାଥଙ୍କର ଏଇ ଭୂମିର ଝିଅ। ସଂସ୍କାର ସିଂହଦ୍ୱାରକୁ ପଳେଇ ଆସିଲା ପରେ ମନେ ମନେ ଯୋଡ଼ାକ ଯାକ ହାତ ମନକୁ ମନ ଉଠିଗଲା। ଯାହାକୁ ମଧ୍ୟ ଦେଖୁଛନ୍ତି ମନକୁ ମନ ଦୁଇଟା ଯାକ ହାତ ଯୋଡ଼ି ହେଇଯାଉଛି। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଭାବ, ଆମର ଇଷ୍ଟଙ୍କର ପ୍ରଭାବ, ମହାପ୍ରଭୁଙ୍କର କୃପା। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ତା ଭିତରେ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି ସବୁ ତାଙ୍କ ଭିତରେ ଦେଖିବାକୁ ମିଳେ। ସଦୈବ ସଂସ୍କାର ସମ୍ପନ୍ନ। ମହାପ୍ରଭୁଙ୍କ ମନ୍ଦିରକୁ ପ୍ରବିଷ୍ଟ ହେବା ପୂର୍ବରୁ ଅରୁଣ ସ୍ତମ୍ଭ ପାଖରେ ପ୍ରଣାମ କରିଥିଲେ। ଆଉ ଅରୁଣ ସ୍ତମ୍ଭ ପାଖରେ ପ୍ରଣାମ କରି ତାପରେ ମନ୍ଦିରକୁ ସିଏ ପ୍ରବିଷ୍ଟ ହୋଇଥିଲେ, ପ୍ରବେଶ କରିଥିଲେ। ବଡ଼ଦାଣ୍ଡରେ ଚାଲିବାକୁ ଟିକେ ତାଙ୍କର ଇଚ୍ଛା। ଏହା ପୂର୍ବଥର ମଧ୍ୟ ସେ ଯେତିକିବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ, ସେ କହିଥିଲେ ଯେ ନା, ମୁଁ ବଡ଼ଦାଣ୍ଡରେ ଟିକେ ଚାଲିବି। ବଡ଼ଦାଣ୍ଡ ବନ୍ଧୁ ପ୍ରକୃତରେ ଗୋଟିଏ ଓଡ଼ିଆର ହୃଦୟରେ, ଏଇ ଓଡ଼ିଶାବାସୀଙ୍କ ହୃଦୟରେ ମହାପ୍ରଭୁଙ୍କର ବଡ଼ଦାଣ୍ଡ, ଏ ମନ୍ଦିର, ଏଇ ଧାମ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ଗୋଟିଏ କଣିକା ସବୁବେଳେ ଘର କରିଥାନ୍ତି। ଓଡ଼ିଆଙ୍କ ପାଇଁ ଏ ବଡ଼ଦାଣ୍ଡର ଧୂଳି ଟିକେ ମୁଣ୍ଡରେ ଲାଗିଲେ ଓଡ଼ିଆଙ୍କୁ ଯେଉଁ ସୁଖ ମିଳିଥାଏ, ଯେଉଁ ଆନନ୍ଦକୁ ଅନୁଭବ କରିଥାନ୍ତି, ସାକ୍ଷାତ ମହାପ୍ରଭୁଙ୍କର ଚରଣ ଚୁମ୍ବିତ ଭୂମିରୁ ଧୂଳିର କିଛି କଣିକା ମୁଣ୍ଡରେ ଲାଗିବା, ସେ ବନ୍ଧୁ ଯାହାର ମହାପ୍ରଭୁଙ୍କ ସହିତ ସମ୍ପର୍କ ଥିବ, ଯେ ମହାପ୍ରଭୁଙ୍କ ସହିତ ସମ୍ବନ୍ଧ ରଖିଥିବ, ଯେ ମହାପ୍ରଭୁଙ୍କ ଅତି ଆପଣେଇଥିବ, କେବଳ ସିଏ ହିଁ ବୁଝିପାରିବ ଯେ ୟାର ମହତ୍ଵ କ'ଣ।
ଆଉ ବନ୍ଧୁ, ଏ ଦାଣ୍ଡ ହେଉଛି ସେଇ ଦାଣ୍ଡ ଯେଉଁ ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ମନ୍ଦିରର ମୂଳ ବିଗ୍ରହ ଭକ୍ତଙ୍କ ପାଇଁ, ଭକ୍ତଙ୍କୁ ଦେଖିବା ପାଇଁ, ଭକ୍ତ ଭଗବାନଙ୍କର ମହାମିଳନ ପାଇଁ ନିଜେ ନିଜର ସେବକମାନଙ୍କ କାନ୍ଧରେ ବରଦ ହସ୍ତକୁ, ଅଭୟ ହସ୍ତକୁ ରଖିଦେଇ ଝୁଲି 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 ମହାପ୍ରଭୁ ଏହି ଦାଣ୍ଡ ଉପରେ ଆସିକି ରଥାରୂଢ଼ ହୋଇଥାନ୍ତି ଏବଂ ଏହି ବଡ଼ଦାଣ୍ଡ ଉପରେ ରଥ ଗଡ଼ିଯାଏ। ଭକ୍ତ ଚାହୁଁଥାନ୍ତି ଯେ ମହାପ୍ରଭୁ, ଏଇ ରଥାରୂଢ଼ ଆପଣଙ୍କୁ ଦେଖିବା ପରେ ମୁଁ ଆପଣଙ୍କର ସେଇ ଚକ୍ରାକୃତି ନେତ୍ର ଭିତରେ ହଜିଯାଇଛି ମଣିମା, ଆଉ ମୋର ଆପଣଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି, ମହାପ୍ରଭୁ ସେଇଟା ଆପଣ ଜାଣିଥିବେ, ମୋତେ କିଛି ଜଣା ନାହିଁ। ନ ମନ୍ତ୍ରମ ନୋ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାଭାନମ ଧ୍ୟାନମ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନମ, ପରମ ଜାନେ ପ୍ରଭୁ ତଦନୁସରଣମ କ୍ଲେଶହରଣ। ମହାପ୍ରଭୁ, ମୁଁ କିଛି ଜାଣିନି, ମୁଁ ମନ୍ତ୍ର ଜାଣିନି, ମୁଁ ତନ୍ତ୍ର ଜାଣିନି, ମୁଁ ସ୍ତୁତି ଜାଣିନି, ମୁଁ କିଛି ମଧ୍ୟ ଜାଣିନି। ମୁଁ କେବଳ ଏତିକି ଜାଣିଛି ହେ ମଣିମା, ଆପଣ ମୋର ଏବଂ ମୁଁ ଆପଣଙ୍କର। ମୁଁ ନିଜକୁ ଆପଣଙ୍କର ଶ୍ରୀ ଚରଣରେ ଅର୍ପଣ କରିଦେଇଛି, ସମର୍ପଣ କରିଦେଇଛି। ଆଏ ମହାବାହୁ, ମୁଁ ଯୋଡ଼ାକ ଯାକ ହାତ ଟେକିଦେଲି, ଆପଣ ଯଦିଓ ମୋତେ ଆଜି ନ ଆପଣେଇବେ, ତାହେଲେ ଏ ସଂସାରରେ, ଏ ଭବସାଗରରେ ମୁଁ ବୁଡ଼ିଯିବି ମଣିମା। ଦେଖନ୍ତୁ, ଆମେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯୁଗଳ ଦର୍ଶନ କରୁଛେ। ଗୋଟିଏ ପଟେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ଶ୍ରୀ ପତିତ ପାବନ ନାରାୟଣଙ୍କର, ଆଉ ଅନ୍ୟପଟେ ଭଗବତୀ ଶ୍ରୀ ତୋରଣ ଲକ୍ଷ୍ମୀ ମାଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ମହାପ୍ରଭୁ ପୁଷ୍ପାଳଙ୍କାରରେ ସୁସଜ୍ଜିତ ହୋଇ ସିଂହଦ୍ୱାର ଗୁମୁଟରେ ବିରାଜମାନ କରି ଭକ୍ତଙ୍କ ଉପରେ କୃପା ବରସଉଛନ୍ତି। ଭକ୍ତଙ୍କ ଉପରେ ସଦୈବ କୃପା ବର୍ଷେଇଥାନ୍ତି କିଏ ନା ଶ୍ରୀ ପତିତ ପାବନ ମହାପ୍ରଭୁ। ତ ବନ୍ଧୁ, ଆମେ ବଟଗଣେଶ ମନ୍ଦିରର ଗର୍ଭଗୃହର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଶ୍ରବଣ କରୁଥିଲେ। ତାପରେ ବନ୍ଧୁ, ଏକ କ୍ଷୁଦ୍ର ଅପ୍ରଶସ୍ତ ମନ୍ଦିର ମଧ୍ୟରେ ବଟଗଣେଶ ପୂଜିତ ହେଉଛନ୍ତି। ଗର୍ଭଗୃହ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରର ଉଚ୍ଚତା ପ୍ରାୟତଃ 4 ଫୁଟ ଅଟେ। ଗଣେଶ ବିଗ୍ରହଙ୍କ ଶରୀର ଈଷତ୍ ଧବଳ ଓ ରକ୍ତବର୍ଣ୍ଣ ଏବଂ ମୁଖଟି ଧବଳ ତଥା ଚନ୍ଦନ ଆଦି ଲେପନରେ ସୁଶୋଭିତ। ସଦୈବ ମହାପ୍ରଭୁ ଶ୍ରୀ ଗଣେଶଜୀ ମହାରାଜ ଚନ୍ଦନ ଲାଗି ହୋଇଥାନ୍ତି। ଚନ୍ଦନରେ ସୁଶୋଭିତ ଧବଳାକୃତି ପ୍ରସ୍ତର ନିର୍ମିତ ଏହି ଗଣେଶଙ୍କର ବିଗ୍ରହଙ୍କର ଉଚ୍ଚତା ପ୍ରାୟ 4 ଫୁଟ ହେବ। କଳ୍ପ ଗଣେଶ ବିଗ୍ରହ ଉପବେଶନ ଅବସ୍ଥାରେ ଏକ ପାଦ ଜାନୁ ଉପରକୁ ଟେକି ଶାନ୍ତ ମୁଦ୍ରାରେ ବିରାଜିତ। ମହାପ୍ରଭୁଙ୍କର ବିଗ୍ରହ, ଶ୍ରୀ ଗଣେଶଙ୍କର ବିଗ୍ରହ ଶାନ୍ତ ମୁଦ୍ରାରେ ବିରାଜିତ। ମୂର୍ତ୍ତି ଗଠନର ନିର୍ମାଣ ଶୈଳୀକୁ ଏହା ଅତ୍ୟନ୍ତ ପ୍ରାଚୀନ ସମୟର ବୋଲି ଜଣାଯାଏ। ଉକ୍ତ ବିଗ୍ରହ ଚତୁର୍ଭୁଜ ଆସୀନ ମୂର୍ତ୍ତି। ତାଙ୍କର ଦକ୍ଷିଣ ଉପର ହସ୍ତରେ ଅକ୍ଷମାଳା, ଦକ୍ଷିଣ ତଳ ହସ୍ତରେ ଭଗ୍ନଦନ୍ତ ଏବଂ ବାମ ଉପର ହସ୍ତରେ ପରଶୁ ଓ ବାମ ତଳ ହସ୍ତରେ ଲଡ଼ୁ ଅର୍ଥାତ୍ ମୋଦକ ଧାରଣ କରିଛନ୍ତି। କିଛି ସମୟ ପୂର୍ବରୁ ଆମେମାନେ ଶୁଣୁଥିଲେ, ମହାପ୍ରଭୁଙ୍କୁ ମୋଦକ ସଦୈବ ପ୍ରିୟ। ତ ବନ୍ଧୁ, ଏଇ କଳ୍ପ ଗଣେଶ ମନ୍ଦିରର ଜଗମୋହନ ତଳକୁ ଏକ ପୀଠ ତଥା କ୍ଷୁଦ୍ର ସ୍ତମ୍ଭ ଉପରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏକ କ୍ଷୁଦ୍ର ମୂଷିକ ବାହନ ଅବସ୍ଥାପିତ ହୋଇଛନ୍ତି। ପ୍ରାୟ 4 ଇଞ୍ଚ ଉଚ୍ଚତା ଓ 8 ଇଞ୍ଚ ଲମ୍ବା ଏହି ମୂଷିକର ସ୍ଥାପତ୍ୟ ଅତ୍ୟନ୍ତ କମନୀୟ ଓ ସମ୍ଭବତଃ ଅଦ୍ୱିତୀୟ। ଏହି ମୂଷିକଙ୍କର ପୃଷ୍ଠଭାଗ ହସ୍ତ ବୁଲାଇବା ବେଳେ ଏହା ସାମାନ୍ୟ କଣ୍ଟକିତ ତଥା ରୁବୁରୁବିଆ ଲୋମସ ପରି ମନେ ହୁଏ। ଏହି ମୂଷିକ ଉତ୍କଳୀୟ ଶିଳ୍ପକଳାର ଏକ ଅପୂର୍ବ ନିଦର୍ଶନ, ଗୋଟେ ଅପୂର୍ବ ନିଦର୍ଶନ। ଦୀର୍ଘ ବହୁ ବର୍ଷ ତଳର ଏହି କୃତି ଠିକ୍ ସେହିପରି ରହିଛି। ଲକ୍ଷ ଲକ୍ଷ ଗଣେଶ ପ୍ରେମୀ ଭକ୍ତ ଏହି ମୂଷିକଙ୍କର ପୃଷ୍ଠଭାଗରେ ମସ୍ତକ ନୁଆଇବା ସହ ଗଣେଶଙ୍କୁ ପ୍ରଣାମ କରନ୍ତି। ଶ୍ରୀ ଗଣେଶଜୀ ମହାରାଜଙ୍କର ସମ୍ମୁଖରେ ନତମସ୍ତକ ହୋଇଥାନ୍ତି। ଗଣେଶ ସିଦ୍ଧିଦାତା ତଥା ବିଦ୍ୟାଦାତା। ଏହା ଏଇ ଯେଉଁ ଗଣେଶଙ୍କର ମୂଷିକ ଯେଉଁ ବାହନ ଅଛନ୍ତି, ଯେତିକି ବେଳେ ଆମ୍ଭେ ତାଙ୍କ ବାହନଙ୍କର ମୁଣ୍ଡ ପଟୁ ଲାଞ୍ଜ ପଟକୁ ହାତ ମାରିବା, ସେହି ସମୟରେ ତ କିଛି ଜଣାପଡ଼େ ନାହିଁ, ପୁରା ସମାନ ଲାଗିଥାଏ। କିନ୍ତୁ ଯେତିକି ବେଳେ ଲାଞ୍ଜ ପଟୁ ମୁଣ୍ଡ ପଟକୁ ଆମ୍ଭେମାନେ ହାତ ମାରିଥାଉ, ସେତିକି ବେଳେ କିଛିଟା ଲୋମ ଅନୁଭବ ହୋଇଥାଏ। ବନ୍ଧୁ, ଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହଁ? ଯେଉଁଭଳି ଭାବରେ ମୂଷିକକୁ ସ୍ପର୍ଶ କଲେ ସାଧାରଣତଃ ଆମେମାନେ ଲୋମ ଅନୁଭବ କରିଥାଉ, ସେଇଭଳି ଭାବରେ ଏ ଗଣେଶଙ୍କର ବାହନ ଯେଉଁ ମୂଷିକ ମହାପ୍ରଭୁଙ୍କର ସମ୍ମୁଖରେ ଗଣେଶଙ୍କ ସେବାରେ ଉପସ୍ଥିତ ହୋଇଛନ୍ତି, ରହିଛନ୍ତି, ତାଙ୍କୁ ମଧ୍ୟ ସ୍ପର୍ଶ କଲେ ସେଇଭଳି ଲୋମ ଅନୁଭବ ହୋଇଥାଏ। ଗଣେଶ ସିଦ୍ଧିଦାତା ତଥା ବିଦ୍ୟାଦାତା ହୋଇଥିବାରୁ ଉଭୟ ବିଷ୍ଣୁ ଓ ଶିବ ଭକ୍ତ ବଟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଗଣେଶ ମୋଦକ ତଥା ଲଡ୍ଡୁ ପ୍ରିୟ। ସେ କଳ୍ପବଟର ନିମ୍ନ ଭାଗରେ ଥିବାରୁ କାମଧେନୁ ସଦୃଶ, ସେ ହେଉଛନ୍ତି କାମଧେନୁ ସଦୃଶ। ତେଣୁ ସମସ୍ତ କାମନା ପୂରଣ କରିବାର ସେ ଅଧିକାରୀ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା ଅନୁଯାୟୀ ସାଧାରଣତଃ ଭକ୍ତ ତଥା ଦର୍ଶନାର୍ଥୀମାନେ ସିଂହଦ୍ୱାର ମାର୍ଗରେ ପ୍ରବେଶ କରି ମୁଖ୍ୟତଃ ପତିତପାବନ କାଶୀ ବିଶ୍ୱନାଥ ଶ୍ରୀ ସତ୍ୟନାରାୟଣ ମନ୍ଦିର ଦର୍ଶନ କରିବା ପରେ ଏହି ବଟଗଣେଶଙ୍କୁ ପ୍ରଣାମ ତଥା ଦର୍ଶନ କରିଥାନ୍ତି। ଆଉ ଗଜପତି ଶ୍ରୀ ପୁରୁଷୋତ୍ତମ ଦେବଙ୍କ ବିରଚିତ ମୁକ୍ତି ଚିନ୍ତାମଣି ଗ୍ରନ୍ଥର ଉଲ୍ଲେଖ ପ୍ରକାଶରେ ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ା ପରିକ୍ରମା ତଥା ଦର୍ଶନ କ୍ରମରେ ଥିବା ବିଭିନ୍ନ ଦେବାଦେବୀଙ୍କ ଧ୍ୟାନ ମଧ୍ୟରେ ଗଣେଶଙ୍କର ଧ୍ୟାନ ନିମ୍ନରେ। ବନ୍ଧୁ, ଗଣେଶଙ୍କର ଧ୍ୟାନ ମଧ୍ୟ ରହିଛି ମୁକ୍ତି ଚିନ୍ତାମଣିରେ। ସେଇଭଳି ଭାବରେ ଯେଉଁ ମୁକ୍ତି ଚିନ୍ତାମଣିରେ ଗଣପତିଙ୍କର ଧ୍ୟାନ ହେଉଛି କ'ଣ ନା କଳ୍ପଦ୍ରୁମାଧସ୍ଥିତ କାମଧେନୁಂ ଚିନ୍ତାମଣିଂ ମୋଦକନ୍ୟାସ୍ତ ଶୁଣ୍ଡಂ ପାର୍ଶ୍ୱକ୍ଷମାଲା ଦଶନಂ ଦଧାନಂ ନମାମି ସିଦ୍ଧି ପ୍ରଦକାମଦନ୍ତମ୍। ମୁକ୍ତି ଚିନ୍ତାମଣିରେ ଏହା ବର୍ଣ୍ଣନା ହୋଇଛି। ଅର୍ଥାତ୍ ହେ ଗଣପତି, ତୁମେ କଳ୍ପବୃକ୍ଷ ନିମ୍ନ ଭାଗରେ ଥାଇ କାମଧେନୁ ତୁଲ୍ୟ ସବୁ କାମନା ରୂପକ ତୁମେ ଚିନ୍ତାମଣି, ତୁମେ ଶୁଣ୍ଡରେ ଲଡ଼ୁ ଧରିଅଛ, ତୁମେ ଦାନ୍ତରେ ଅକ୍ଷମାଲା ବହନ କରିଅଛ, ତୁମେ ସିଦ୍ଧିଦାୟକ, ତୁମେ ସବୁ କାମନାର ପ୍ରଦାତା, ତୁମକୁ ନମସ୍କାର କରୁଅଛି। ପରମ୍ପରା ପ୍ରକାରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ସମୟରେ ବଟଗଣେଶଙ୍କୁ ଦର୍ଶନ କରି ଯେଉଁ ତପ୍ତରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ବିଧି ମଧ୍ୟ ରହିଛି। ଉଲ୍ଲେଖ ହୋଇଛି ଅନେକ ଗ୍ରନ୍ଥରେ। ଶ୍ରୀ ଗଣେଶଙ୍କର ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନ କରିବା ପ୍ରସଙ୍ଗରେ ଅନେକ ଗ୍ରନ୍ଥରେ ଉଲ୍ଲେଖ ମଧ୍ୟ ରହିଛି। ଶ୍ରୀମନ୍ଦିରର ପ୍ରଦକ୍ଷିଣ କ୍ରମେ ପ୍ରତିଷ୍ଠିତ ଗଣେଶ ବିଗ୍ରହମାନଙ୍କର ମଧ୍ୟରେ କଳ୍ପ ଗଣେଶ ପ୍ରଥମ ଓ ମୁଖ୍ୟ ଅଟନ୍ତି। ପୁରାଣୋକ୍ତ ଅନୁସାରେ ଏହି ଦେବତାଙ୍କର ସମ୍ମୁଖରେ ଗଣେଶଙ୍କର ବୀଜମନ୍ତ୍ର 108 ଥର ଜପ କଲେ ଇପ୍ସିତ ବସ୍ତୁ ଶୀଘ୍ର ପ୍ରାପ୍ତ ହୁଏ। କଥିତ ଅଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମିତ ହେବା ପରେ ପ୍ରଥମେ ବଟବୃକ୍ଷର ମୂଳରେ ଏହି ଗଣେଶ ପ୍ରତିଷ୍ଠିତ ହୋଇ ପୂଜିତ ହେଉଥିଲେ। ଏପରିକି ସ୍ୱୟଂ ବ୍ରହ୍ମା ଗଣେଶ ଭଗବାନଙ୍କୁ ପୂଜା କରିବା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତ ବନ୍ଧୁ, ଶ୍ରୀମନ୍ଦିରର ସ୍ୱରଲିପିର ବର୍ଣ୍ଣିତ ପ୍ରକାର ପ୍ଲଟ ନମ୍ବର 95ରେ ଏହି ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିରର ଖୁଣ୍ଟିଆ ସଂଜ୍ଞାଧାରୀ ସେବକମାନେ ବଟଗଣେଶ ମନ୍ଦିରର ପୂଜକ ଅଟନ୍ତି। ଆଉ ବେଡ଼ପତ୍ର ଅନୁଯାୟୀ ବଳଭଦ୍ର ଖୁଣ୍ଟିଆ ମେଷ 1 ଦିନଠାରୁ ସିଂହ 26 ଦିନ, 4 ମାସ 26 ଦିନ, ତାପରେ ବାମନ ଖୁଣ୍ଟିଆ ସିଂହ 27 ଦିନ ଠାରୁ ଧନୁ 19 ଦିନ ଏବଂ ରାମନାଥ ଖୁଣ୍ଟିଆ ଧନୁ 20 ଦିନ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଏହି ଗଣେଶଙ୍କର ସେବା କରୁଥିଲେ ବୋଲି ଆମମାନଙ୍କୁ ପ୍ରମାଣ ମିଳେ। ତ ବନ୍ଧୁ, ବେଢ଼ାପତ୍ର ପ୍ରାୟ 50 ବର୍ଷ ପୂର୍ବେ ଅନୁସୃତ ହେଉଥିଲା। ଏମାନଙ୍କର ଯେଉଁ ପୂର୍ବ ପୁରୁଷମାନଙ୍କର ନାମରେ ବନ୍ଧୁ 1313 ସାଲର ଯେଉଁ ଛାମୁ ଚିଟାଉ ସତ୍ୱଲିପି ପ୍ରସ୍ତୁତ ସମୟରେ ଉପସ୍ଥାପିତ କରିଥିଲେ। ଆଉ ଯାବତ ଚନ୍ଦ୍ରାର୍କେ ପୂଜା କରି ଖେଇ ପାଇବା ସତ୍ୱ ଅଛି। ନିରଂଶ ହେଲେ ସରକାରୀ ହେବ ବୋଲି ଉଲ୍ଲେଖ ଅଛି। ଆଉ ସମ୍ପତ୍ତି ଶ୍ରୀ ଗୋପବନ୍ଧୁ ଖୁଣ୍ଟିଆ ଓ ଗେରଙ୍କ ପରିବାର ବଂଶାନୁକ୍ରମେ ଏହି ମନ୍ଦିରର ସେବା ପୂଜା ଦାୟିତ୍ୱରେ ରହିଥିବା ଜଣାଯାଏ। ଶ୍ରୀ ଖୁଣ୍ଟିଆ ପରିବାର ପକ୍ଷରୁ ଜନୈକ ବିମାନ ବଡ଼ୁ ସେବକ ଶ୍ରୀ ଭଗବାନ ପଣ୍ଡାଙ୍କୁ ଦୀର୍ଘ ଦିନ ଧରି କଳ୍ପ ଗଣେଶଙ୍କର ଦୈନନ୍ଦିନ ନୀତି ଓ ପୂଜା ଅର୍ଚ୍ଚନା ଦାୟିତ୍ୱରେ ନିୟୋଜିତ କରାଯାଇଅଛି। ଏହି ଠାକୁରଙ୍କ ଦୈନିକ ନୀତି ପାଇଁ ଶ୍ରୀମନ୍ଦିରର କୋଠ ଭୋଗରୁ ବଲ୍ଲଭ ଗୋଟେ ଓଳି ଓ ସାନ କାକରା ଗୋଟିଏ ଖଞ୍ଜା ଅଛି। ଦୈନିକ ନୀତି, ଦୈନିକ ମହାପ୍ରଭୁଙ୍କର ନୀତି ପ୍ରତ୍ୟୁଷରୁ ଆଳତି ହୋଇ ସ୍ନାନ ନୀତି ଓ ବେଶ ହୋଇଥାଏ। ଶ୍ରୀମନ୍ଦିରର କୋଠଭୋଗ ବଲ୍ଲଭ ଘରୁ ଆସୁଥିବା ବଲ୍ଲଭ ଭୋଗ ଖଇ କୋରା ଠାକୁରଙ୍କର ନିକଟରେ ଅନୁଷ୍ଠିତ ହୁଏ। ଆଉ ସକାଳ ଧୂପ ସରିବା ପରେ ସମ୍ପୃକ୍ତ ସେବାୟତ ଚନ୍ଦନ ପ୍ରସାଦ ଗଣେଶ ବିଗ୍ରହରେ ଲାଗି କରିଥାନ୍ତି। ଯେଉଁ ସମ୍ପୃକ୍ତ ସେବକ ଥାଆନ୍ତି, ସେ ଚନ୍ଦନ ପ୍ରସାଦ ମହାପ୍ରଭୁଙ୍କର ବିଗ୍ରହରେ ଲାଗି କରିଥାନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଓ ଖଇକୋରା, ରାଶି ଲଡ଼ୁ, କଦଳୀ ଇତ୍ୟାଦି ଭୋଗ ହୋଇ ପହୁଡ଼ ନୀତି ସମ୍ପାଦିତ ହୋଇଥାଏ। ତ ବନ୍ଧୁ, ଏହି ମନ୍ଦିରର ଯେଉଁ ବିଶେଷ ଉତ୍ସବ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ଏହି ମନ୍ଦିରରେ ବିନାୟକ ଚତୁର୍ଥୀ ମହାବ୍ରତ ଅନୁଷ୍ଠିତ ହୋଇଥାଏ। ବିଦ୍ୟା ସିଦ୍ଧି ତଥା ଧନ ପ୍ରାପ୍ତି ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟକ ଭକ୍ତ ତଥା ଛାତ୍ରଛାତ୍ରୀ ପ୍ରତ୍ୟୁଷରୁ ମନ୍ଦିର ସମ୍ମୁଖରେ ସମବେତ ହୋଇ ପୂଜା ଅର୍ଚ୍ଚନା ତଥା ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି ଶ୍ରୀ ଗଣେଶଜୀ ମହାରାଜଙ୍କୁ। ଉକ୍ତ ଦିନ ଦୀପ, ଧୂପ, ନଡ଼ିଆ ଓ ପୁଷ୍ପହାର ଇତ୍ୟାଦି ବହୁ ସଂଖ୍ୟାରେ ଗଣେଶ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ନିମିତ୍ତ ଏଠାକୁ ଆସିଥାଏ। ପ୍ରବଳ ଜନସମାଗମ ହେତୁ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ଧାଡ଼ି ବାନ୍ଧି ଠିଆ ହେବାକୁ ପଡ଼ିଥାଏ। ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀଙ୍କୁ ଏହି ଦିନ ଉକ୍ତ ମନ୍ଦିରରେ ମୁତୟନ କରାଯାଇଥାଏ। ତ ବନ୍ଧୁ, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମାର୍ଗରେ ସାଧାରଣତଃ ସେବକମାନେ ଆସିଥାନ୍ତି। ବିଶେଷ କରି ବାଲିସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ମାନଙ୍କରେ ଅବସ୍ଥାନ କରୁଥିବା ସେବାୟତମାନେ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରି ଭିତର ବେଢ଼ା ଡାହାଣ ପଟେ ଥିବା ଯେଉଁ ପାଣି କୁଣ୍ଡରେ ଗୋଡ଼ ଧୋଇ ବଟଗଣେଶଙ୍କୁ ପ୍ରଣାମ କରି ପାଳି ସେବା ଖଟିବାକୁ ଯାଇଥାନ୍ତି। ଶ୍ରୀ ଗଣେଶ ମନ୍ଦିରର, ଏହି ଶ୍ରୀମନ୍ଦିରର ଯେଉଁ ପ୍ରତିଷ୍ଠିତ ତଥା ପୂଜିତ ଅନେକ ଦେବାଦେବୀ ମଧ୍ୟରେ କଳ୍ପ ଗଣେଶ ତଥା ବଟଗଣେଶ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆମ୍ଭେମାନେ ପୁନଃ ଦର୍ଶନ କରୁଛେ ଶ୍ରୀ ସ୍ତମ୍ଭରାଜ ଅରୁଣ ସ୍ତମ୍ଭଙ୍କର। ଶ୍ରୀ ଅରୁଣଜୀ ମହାରାଜ ସ୍ତମ୍ଭରାଜ ଉପରେ ବିରାଜମାନ କରିଛନ୍ତି। ଆଉ ପୂଜାପଣ୍ଡା ସାମନ୍ତ ମହାଭାଗ ଶ୍ରୀ ପତିତ ପାବନ ଭଗବାନଙ୍କ ସମ୍ମୁଖରେ ଦଣ୍ଡାୟମାନ। ଏଇପଟେ ପର୍ଦ୍ଦାର ଆଉ ଗୋଟେ ପଟେ ଆମେ ଜଗଜ୍ଜନନୀ ମା ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନକୁ ପ୍ରାପ୍ତ କରୁଛେ। ଯାଶା ପଦ୍ମାସନସ୍ଥା ବିପୁଲକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନବର୍ଣମିତା ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରେ ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭେ ନିତ୍ୟं सा ପଦ୍ମହସ୍ତା ବସୁତ ମମ ଗୃହେ ସର୍ବମଙ୍ଗଲ୍ୟୟୁକ୍ତାಂ। ଭଗବତୀ ଶ୍ରୀ ତୋରଣ ଲକ୍ଷ୍ମୀଙ୍କର ଆମ୍ଭେ ଦର୍ଶନ କରୁଥିଲେ। ସଦୈବ ମଙ୍ଗଳପ୍ରଦା କିଏ ନା ଭଗବତୀ ଶ୍ରୀ ତୋରଣ ଲକ୍ଷ୍ମୀ। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧनं ମେ ଜୁଷତାಂ ଦେବୀ ସର୍ବକାମାର୍ଥ ଦେହି ମେ। ପୁତ୍ରପୌତ୍ରं ଧनं ଧାନ୍ୟं ବସ୍ତୁତାର୍ଜୋତରେ ରଥं ପ୍ରଜାନାं ଭବସି ମାତା ମାୟୁଷବନ୍तं କରୋତୁ ମେ। ଭଗବତୀ ହେଉଛନ୍ତି ଧନପ୍ରଦାୟିନୀ, ଅଶ୍ୱପ୍ରଦାୟିନୀ, ଗୋପ୍ରଦାୟିନୀ। ଭକ୍ତଙ୍କ ଉପରେ ସଦୈବ କୃପା ଦୃଷ୍ଟି ରଖିଥାନ୍ତି ଭଗବତୀ ଶ୍ରୀ ତୋରଣ ଲକ୍ଷ୍ମୀ। ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୋଇ ଶ୍ରୀ ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କୁ କିଛି ମୁଦ୍ରା ଅର୍ପଣ କରି ମହାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୋଇ କିଛି ମୁଦ୍ରା ପ୍ରଦର୍ଶନ କରୁଥିଲେ। ତ ବନ୍ଧୁ, ଆଉ କିଛି ସମୟ ମଧ୍ୟରେ ପ୍ରାରମ୍ଭ ହୋଇଯିବ ଭକ୍ତଙ୍କର ଆଗମନ ଏହି ଶ୍ରୀମନ୍ଦିର। ମହାପ୍ରଭୁ ମଧ୍ୟ ଚାହିଁକି ବସିଛନ୍ତି କେତେବେଳେ ତାଙ୍କ ଭକ୍ତ ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ମହାପ୍ରଭୁଙ୍କ ସମ୍ମୁଖକୁ ଭକ୍ତ ଆସିବା ମାତ୍ରେ ମହାପ୍ରଭୁ କ'ଣ କରିବେ? ମହାପ୍ରଭୁଙ୍କର ସମ୍ମୁଖକୁ ଯେତିକିବେଳେ ଭକ୍ତ ଆସିବେ, ତାର କୋଟିଏ ଜନ୍ମର ପାପକୁ, ତାପକୁ, ସନ୍ତାପକୁ ନାଶ କରିବେ ମଣିମା, ସେଇ ଅପେକ୍ଷାରେ ବସିଛନ୍ତି। ସନମୁଖ ହୋଇ ଜୀବ ମୋହି ଜବହିଁ ଜନ୍ମ କୋଟି ଅଘନା ସହିତ ବହି। ଯେତେବେଳେ ମହାପ୍ରଭୁ କ'ଣ କୁହନ୍ତି ନା, ଯେତେବେଳେ ଭକ୍ତଟିଏ ମୋ ସମ୍ମୁଖକୁ ପଳେଇ ଆସେ, ଗୋଟିଏ ଥର କେବଳ ଯେତିକିବେଳେ ଭକ୍ତ ମୋରି ସମ୍ମୁଖରେ ଆସିକି ଉପସ୍ଥିତ ହୋଇଯାଇଥାଏ, ଜନ୍ମ କୋଟି ଅଘନା ସହିତ ବହି, ମୁଁ ତାର କୋଟିଏ ଜନ୍ମର ପାପକୁ, ତାପକୁ, ସନ୍ତାପକୁ ନାଶ କରିଦେଇଥାଏ। ଜନ୍ମ କୋଟି ଅଘନା ସହିତ ବହି। ତ ବନ୍ଧୁ, ଦର୍ଶନାତ ମୁକ୍ତି ଦହ ସାକ୍ଷାତ, ଜଗନ୍ନାଥଙ୍କର ଦର୍ଶନ କରିବା ମାତ୍ରେ ଆମ୍ଭେମାନେ ମୁକ୍ତିକୁ ପ୍ରାପ୍ତି କରିଥାଉ। ସମସ୍ତଙ୍କର ଗୋଟିଏ ଚିନ୍ତାଧାରା ଯେ ନା ମୁକ୍ତି କେତେବେଳେ ନା ମରିବା ପରେ ମଣିଷ ମୁକ୍ତ ହୁଅନ୍ତି ବୋଲିକା। କିନ୍ତୁ ବନ୍ଧୁ, ପ୍ରକୃତରେ ମରିବା ପରେ କ'ଣ ମୁକ୍ତି ମିଳିଥାଏ? କଦାପି ନୁହଁ। ଯେଉଁ ଜିନିଷ ବଞ୍ଚି ଥାଉ ଥାଉ ଆମେ ଯାହା ପ୍ରାପ୍ତ କରିପାରିଲେନି, ମରିବା ପରେ ସେଇଆ ମିଳିବ କ'ଣ କିଛି ମାନେ ଅଛି? କଦାପି ନୁହଁ। ତ ମୁକ୍ତିକୁ କେମିତି ପ୍ରାପ୍ତି କରିବା ନା ବଞ୍ଚି ଥାଉ ଥାଉ ଆଜିଠୁ ଏବେଠୁ ଯେଉଁ ଜାଗାରେ ବି ଅଛନ୍ତି ନିଜର ଯୋଡ଼ାକ ଯାକ ହାତକୁ ଟେକି ଦେଇକି ମହାପ୍ରଭୁଙ୍କର ଶ୍ରୀମୁଖକୁ, ଶ୍ରୀ ଚରଣକୁ ଚିନ୍ତନ କରନ୍ତୁ ଏବଂ ନିଜର ସମ୍ପୂର୍ଣ୍ଣ ଭାର ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ ଆଉ ନିଜେ ମୁକ୍ତ ହୋଇଯାଆନ୍ତୁ।
ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ କରିଦିଅନ୍ତୁ, ସମର୍ପଣ କରିଦିଅନ୍ତୁ ଏବଂ ନିଜେ ମୁକ୍ତ ହୋଇଯାଆନ୍ତୁ। ତ ବନ୍ଧୁ, ଗୋଟେ ଭକ୍ତ ଯେତିକି ବେଳେ ମହାପ୍ରଭୁଙ୍କର ଶ୍ରୀ ଚରଣରେ ସ୍ୱୟଂ ନିଜକୁ ଅର୍ପଣ କରିଥାଏ, ସମର୍ପଣ କରିଥାଏ, ସେତିକି ବେଳେ କ'ଣ ହୋଇଥାଏ ନା, ସେ ଭକ୍ତ ଅତ୍ୟନ୍ତ ପ୍ରେମ ଆନନ୍ଦକୁ ପ୍ରାପ୍ତ କରିଥାଏ। ଆଉ ତାର ଚିନ୍ତା ମହାପ୍ରଭୁ ନିଜେ ସେଇ ଭକ୍ତର ଚିନ୍ତା କରିବା ପ୍ରାରମ୍ଭ କରିଥାନ୍ତି। ତ ବନ୍ଧୁ, ସମୟ ସଂକେତ ଦେଲା ଏହି ଅକିଞ୍ଚନକୁ ଏଇଠି ବାଣୀକୁ ବିରାମ ଦେବାକୁ ହେବ। ତ ଚାଲନ୍ତୁ, ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବିଷୟରେ ଆମ୍ଭେମାନେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।